ଏକ ବଡ଼ ଖବର, ମାଓ ମୁକାବିଲା ନେଇ ଓଡ଼ିଶା ଡିଜି ଏବଂ ଛତିଶଗଡ଼ ଡିଜିଙ୍କ ବୈଠକ। ଦୁଇ ରାଜ୍ୟର ପୋଲିସଙ୍କ ମଧ୍ୟରେ, ପୋଲିସ ଡିଜିଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ, ଆଉଥରେ ମୁଁ କହି ରଖିବାକୁ ଚାହିଁବି, ଦୁଇ ରାଜ୍ୟର ପୋଲିସଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ବୈଠକରେ ଆଲୋଚନା ହୋଇଛି। ମାଓବାଦୀଙ୍କ ବିରୋଧରେ ମିଳିତ ଭାବରେ କାର୍ଯ୍ୟାନୁଷ୍ଠାନ ସହିତ ଡ୍ରଗ୍ସ ଚୋରା ଚାଲାଣ ରୋକିବା ଉପରେ ବି ଆଲୋଚନା ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଓଡ଼ିଶା ଏବଂ ଛତିଶଗଡ଼ ଡିଜିଙ୍କ ବୈଠକ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଟିକେ ଡିଟେଲରେ କହିବେ ବୈଠକରେ କ'ଣ ସବୁ ଆଲୋଚନା ହେଉଛି?
ଦେଖନ୍ତୁ ପ୍ରବୀଣ, ଇଏ ଗୋଟେ ବଡ ଖବର ନିଶ୍ଚିତ ରୂପେ ଦୁଇଟି ରାଜ୍ୟ ପାଇଁ, ଓଡ଼ିଶା ଏବଂ ଛତିଶଗଡ଼। ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସ ସମନ୍ୱୟ ଭାବରେ କିଭଳି କାମ କରିବେ, ମାଓ ରଣନୀତି ପ୍ରସ୍ତୁତ କରିବେ, ସେ ନେଇ ଏହି ବୈଠକ, ଯୋଉଥିରେ କି ଉଭୟ ରାଜ୍ୟର ପୋଲିସ ଡିଜି ଉପସ୍ଥିତ ଥିଲେ ଏବଂ ଅନ୍ୟ ଯୋଉ ପଡୋଶୀ ଜିଲ୍ଲା ଗୁଡ଼ିକ ରହିଛି ଉଭୟ ରାଜ୍ୟ ଭିତରେ ବା ଯୋଉଠି ମାଓ ଆକ୍ଟିଭିଟିଜ ଅଧିକ ରହିଛି, ଯେମିତିକି ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡା ଜିଲ୍ଲା ଏବଂ ତା ସହିତ ଛତିଶଗଡ଼ର ସୁକୁମା, ବସ୍ତର, ଗରିଆବନ୍ଦ ଏବଂ ମହାସମୁଦ, ଏଇ ସବୁ ଜିଲ୍ଲା ଯେମିତିକି ମାଓ ଅଧ୍ୟୁଷିତ ଅଞ୍ଚଳ, ସେଠି କିଭଳି ମାଓ ଆକ୍ଟିଭିଟିଜ ଉପରେ ନଜର ରଖାଯିବ ଏବଂ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ମାଓ ଦମନ କରିହେବ, ସେ ନେଇ ଆଲୋଚନା ହେଇଥିଲା। ଏବଂ ତା ସହିତ ଆଉ ଏକ ଦିଗ ହଉଛି, ଯେମିତିକି ଆପଣ ଜାଣିଛନ୍ତି ଯେ ସୀମାନ୍ତ ଅଞ୍ଚଳରେ ବା ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବିଶେଷ ଭାବେ ନିଶାଦ୍ରବ୍ୟ କାରବାର ହେଉଥାଏ, ସେ ବ୍ରାଉନ ସୁଗାର ହଉ, ଗଞ୍ଜେଇ ହଉ, ତାର ଚୋରା ଚାଲାଣ ହେଇଥାଏ। ତା କ୍ଷେତ୍ରରେ ମଧ୍ୟ, ଡ୍ରଗ ଟ୍ରାଫିକିଂ କ୍ଷେତ୍ରରେ ମଧ୍ୟ ଆଲୋଚନା ହୋଇଥିଲା ଯେ ପରସ୍ପର ମଧ୍ୟରେ କିଭଳି ସମନ୍ୱୟ ରକ୍ଷା କରାଯାଇ ପାରିବ। ଏବଂ ଯଦି ଆପଣ ଦେଖିବେ, ଏଥିରେ ଛତିଶଗଡ଼ର ଡିଜି ଥିଲେ, ଏଡିଜିପି ଅପରେସନ ଥିଲେ, ଆଇଜିପି ଇଣ୍ଟେଲିଜେନ୍ସ ଥିଲେ, ଆଇଜି ବିଭିନ୍ନ ରେଞ୍ଜର ଥିଲେ ଏବଂ ଏଇ ଯୋଉ ଜିଲ୍ଲା ଗୁଡ଼ିକ ମାଓ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକ, ସୁକୁମା ହେଲା, ବସ୍ତର ହେଲା, ଗରିଆବନ୍ଦ ହେଲା, ଏ ଜିଲ୍ଲାର ଜିଲ୍ଲା ଏସପି ମାନେ ଥିଲେ। ସେମିତିକି ଓଡ଼ିଶା ରାଜ୍ୟର ଡିଜି ଥିଲେ, ଏଡିଜି ସିଆଇଡିସିପି ଥିଲେ, ଆଇଜି ଅପରେସନ ଥିଲେ, ଡିଆଇଜି ଏସଟିଏଫ ଥିଲେ, ଡିଆଇଜି ଏସ୍ଆଇଡବ୍ଲ୍ୟୁ ଥିଲେ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡା ଡିଷ୍ଟ୍ରିକ୍ଟର ଏସପି ଥିଲେ। ନିଶ୍ଚିତ ରୂପେ ଆମେ ଆଶା କରିବା ବିଶେଷ ଭାବେ ଏ ଦୁଇ ରାଜ୍ୟରେ ଯୋଉ ସୀମାନ୍ତ
ବିଭୂତି, ଦୁଇ ରାଜ୍ୟର ପୋଲିସ ଭିତରେ ସମନ୍ୱୟ ରକ୍ଷା ଦ୍ୱାରା ଆମେ ଦେଖିବାକୁ ପାଉଛେ ଯେ ଅନେକ ମାଓ ମୁକାବିଲା କ୍ଷେତ୍ରରେ ଓଡ଼ିଶା ହେଇଗଲା କି ଛତିଶଗଡ଼ ହେଇଗଲା, ଅନେକ କ୍ଷେତ୍ରରେ ସଫଳତା ମିଳିଛି ଏବଂ ଏହି ସଫଳତାକୁ ଆଗେଇ ନେବାରେ ଇଏ ଗୋଟେ ବୈଠକ, ବାରମ୍ବାର ବୈଠକ ବସିବା ନିହାତି ଆବଶ୍ୟକତା ରହୁଛି ବୋଲି କୁହାଯାଇପାରେ। ଏବଂ ବୈଠକର ଏଜେଣ୍ଡା ମଧ୍ୟ ଏଇଆ, କେମିତି ଉଭୟ ରାଜ୍ୟର ପୋଲିସ ଭିତରେ ସମନ୍ୱୟ ରହିବ।
ନିଶ୍ଚିତ ରୂପେ ଯେତେବେଳେ ଆପଣ ଜାଣିଛନ୍ତି କୌଣସି ଜାଗାରେ ଗୋଟିଏ ରାଜ୍ୟର ପୋଲିସ, ସେ ଓଡ଼ିଶା ପୋଲିସ ହଉ ବା ଛତିଶଗଡ଼ ପୋଲିସ ହଉ, ମାଓ ଅପରେସନ ଆରମ୍ଭ କରିଛି ବା ଯେତେବେଳେ ମାଓବାଦୀ ମାନେ ଯୋଉଠି ଆତ୍ମଗୋପନ କରି ରହିଥାନ୍ତି, ଜଙ୍ଗଲ ଭିତରେ ରହିଥାନ୍ତି, ସେମାନେ ପଡୋଶୀ ରାଜ୍ୟକୁ ମୁଭ କରିଥାନ୍ତି, ଅନ୍ୟ ରାଜ୍ୟକୁ ଯାଇଥାନ୍ତି। ସେ କ୍ଷେତ୍ରରେ ଯଦି ସେପଟୁ ପୁଣି ଅପରେସନ ଆରମ୍ଭ ହୁଏ, ତାହେଲେ ସେମାନେ ଧରା ପଡିବାର ସମ୍ଭାବନା ବହୁତ ରହିଛି ବା ତାଙ୍କ ଆକ୍ଟିଭିଟିଜ କମିବାର ଅନେକ ସମ୍ଭାବନା ରହିଛି। ତେଣୁ ଯେତେବେଳେ ମାଓ ଦମନ କ୍ଷେତ୍ରରେ ଏଭଳି ସମନ୍ୱୟ ଦୁଇଟି ରାଜ୍ୟ ଭିତରେ ଏକ ବୈଠକ ବସୁଛି, ଇଏ ନିଶ୍ଚିତ ରୂପେ ସାରା ଭାରତ ବର୍ଷ ପାଇଁ ବା ଲେଫ୍ଟ ୱିଙ୍ଗର ଯୋଉ ଆକ୍ଟିଭିଟିଜ ସାରା ଭାରତ ବର୍ଷ ବା ଏଇ ଯୋଉ ଜିଲ୍ଲା ଗୁଡ଼ିକରେ, ଏଇ ଯୋଉ ରାଜ୍ୟ ଗୁଡ଼ିକରେ ରହିଛି, ସେଠି ନିହାତି ଦମନ ହେଇପାରିବ ବା ତାଙ୍କର ମାଓ କାର୍ଯ୍ୟକଳାପରେ ଲଗାମ ଲଗେଇ ହବ ବୋଲି ଆମେ କହିପାରିବା।
ବିଲକୁଲ ବିଭୂତି, ନିଶା କାରବାର ହେଉ କି ମାଓ ମୁକାବିଲା ହେଉ, ଉଭୟ ଡିଜିଙ୍କର ଏହି ବୈଠକ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ।